ହଜବେଣ୍ଡ ଆସିକି ପହଞ୍ଚିଛନ୍ତି। କାଲି ପୁଅ ଦେହ ଭଲ ନଥିଲା ବୋଲି ତାକୁ ଦେଖିବାକୁ ଆସିଛନ୍ତି। ତାଙ୍କରି ପାଇଁ ଆଜି ମଟନ୍ ହେଉଛି। ବାପା ଜମା କଣ୍ଟା ଆଣିନାହାନ୍ତି, ସୁଦୁ ଖାଲି ମାଂସ ଗୁଡ଼ା ନେଇକି ଆସିଛନ୍ତି। କ'ଣ ଖାଇବେ? ଯିଏ ତ ଖାଉନାହାନ୍ତି ବେଶୀ, ସେଇ ଖାଇଦେବେ ଆଉ। କେତେ ପିଆଜଟା ପକେଇଦିଏ, ପାଣି ବାହାରିବ। ଏଥିରେ ଚର୍ବି ଟିକେ ଅଛି, ଗେଲୁ ପାଇଁ ଟିକେ କାଢ଼ିବୁ। ତ ଘୋଡ଼େଇ ଦେ, ସିଝୁ। ତମ ବ୍ରସ୍ କଲ? ଜଳିଆ କରିକି ସେ ପକେଇଛି ଏଠି। ସବୁବେଳେ ଖାଲି ଗଦା କରୁଛି, ଖାଇବାର ନାହିଁ କିଛି ନାହିଁ। ଏବେ ବାହାରିଲା ଟ୍ୟୁସନ୍। ଧନ ଆ। ଟିକେ ଟ୍ୟୁସନ୍ ଛାଡ଼ିଦେବା। ଗରମ କେମିତି ହେଉଛି?
ଜୋର ହଉଛି ଆଉ କେମିତି?
ଶୀତ ହବ ପୁଣି।
ଶୀତ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ।
ନା, ଆଜି ଟିକେ ଥଣ୍ଡା କମ୍ ଅଛି। ମୋ ଧନ ଗରମ ପାଇଁ ନଣ୍ଡା ହେଇଯାଇଛି। ତାହେଲେ ଦେଖିଥିଲୁ, ଧନ ଗରମ ପାଇଁ ନଣ୍ଡା ହେଇଯାଇଛି, ଆଗରୁ ହେଲାନି। ମୋର ଲାଗିଛି ଖାଇବା।
ଏଥର ତିନି ଥର ହେଇଛି।
ଥ୍ରୀ ଥର କେଉଁଠି? ଏଠିକା ମୁହଁରେ କ'ଣ ଲାଗିଛି ଟିକେ ପୋଛିଦେ।
ନା, ଥ୍ରୀ ଥର ନଣ୍ଡା ହେଇଯିବ।
ତ ଆମର ଏଇଟା ହେଉଛି ବସିବା ଜାଗା। ଆମେ ସବୁବେଳେ ସନ୍ଧ୍ୟାବେଳେ ଏଇଠି ବସୁ ଆସିକି। ନା ଧନ, ମୋ ଗୁଣ୍ଠୁ ଏବେ ଯିବ ଟ୍ୟୁସନ୍।
ଗୁଣ୍ଠୁ କ'ଣ କହୁଛ?
ଆଉ କ'ଣ କହିବି? ମୋ ଗୁଣ୍ଠୁଲିଟା, ଗେଲୁନଟା। ଆମ ଗାଁ ରାସ୍ତା। ନେନା ଆଉଛି, ନେଇ ଯା ଗାଡ଼ିରେ ଛାଡ଼ିଦେବ। ନେନା ଆଉଛି, ନେଇ ଗାଡ଼ିରେ ଛାଡ଼ିଦେବ। ଯା ଯା, ତାକୁ ନେଇ ଆଣି ଟିକେ ଛାଡ଼ିଦେବୁ। ଯା, ନେ ଛାଡ଼ିଦେବୁ ଯା। ନା, ଆଉ ତ ଏଇଠି ଛାଡ଼ିଦେବୁ, ଏଇ ଫୁଲ ଗଛ ମୂଳେ। ସ୍ନେକ୍ ବାହାରୁଛନ୍ତି ବା, ଯା ଯା। ସ୍ନେକ୍ ସ୍ନେକ୍ ସ୍ନେକ୍ରେ। ପୁଣି ମେହେନ୍ଦି ଲଗେଇ ଦେଇଥିଲେ ହେଲା।
ଦେଖନ୍ତୁ ଟିକେ ମେହେନ୍ଦି 50 ଟଙ୍କା।
ଓ, ମାର୍କେଟ ବିଲ୍ଡିଂରେ ଲଗେଇଥିଲି କି?
ଦେଖିବା କେମିତି ନବ।
ଏ କଲର୍ଟା କେତେ ଦିନ ପର୍ଯ୍ୟନ୍ତ ରହିବ? ଏଇଟା ଆମର ଏ ନର୍ମାଲ ମେହେନ୍ଦି ଅପେକ୍ଷା ସେ ମେହେନ୍ଦିଟା ବେଶୀ ଦିନ। ଧନୁ ଆସେ। ଦେଖିଲା ବେଳେ ବାନ୍ତି ଦେଖାଉଛି।
ସେଟା ଲାଗିଥିଲା ବୋଲି ଲଗେଇଲି। ବଢ଼ିଆ 10 5 5।
5 ମିନିଟ୍ରେ।
ଦେଖାନ୍ତି। 200 ଟଙ୍କା।
ସେତେବେଳେ ରେଟ୍ ବେଶୀ।
ରଜରେ 50 ଟଙ୍କା ଆଉ ରଜ। ତୁ ମାର୍କେଟ ବିଲ୍ଡିଂ
ପାଣି ବୋତଲ ତାକୁ ଦେଇଦେ।
ତୁ ରିଲାଏନ୍ସରୁ କ'ଣ ଆଣିଲୁ? ନା ଖାଲି ଏସିରେ ବୁଲି ବୁଲି ପଳେଇ। ତ ବୋଉ କ'ଣ କହିଲା? କହିଲା ଖାଲି ଯାଇକି ମୋ 2000 ଖର୍ଚ୍ଚ। 2000।
କାହିଁ ଯାଉଥିଲୁ? କିଏ ମନା କରୁଥିଲା? କିଏ କହୁଥିଲା ତ ଯିବାକୁ? ମୋ ଧନ ଏବେ ଯାଉଛି ଟ୍ୟୁସନ୍। ତାକୁ ବୋଉ ଏଇଠି ଛାଡ଼ି ଦେଇକି ଆସିବ। ମାନେ ସେମାନେ ଏବେ ଯେଉଁଠି ହେଇଛନ୍ତି, ସେଇଠି କାଲି ଗୋଟେ ଏତେ ବଡ଼ ସାପ ବାହାରିଛି ରାତିରେ।
ସେଇପା କ'ଣ କହିଲା କଣ ତୋ ବୋଉ କହିଲା। ସେ ଯୋଉ କୁକୁର ଜେନି ଆଲୋ, ତା ଝରକା କେତେ ବଡ଼ ଭା ଭା ହେଇକି ପଳେଇଲା।
ସେ ଜେନି କି ତୁ ଜିନି?
କୁକୁର କୋଉ କୁକୁର ତା ମିକୁନ୍ଦେଇ ଏଠି ରଖିଛନ୍ତି। ସେ ମିକୁନ୍ଦେଇ ବାହା ହେଇନଥିଲା, ସେ ଏଡ଼ିକିଟି ଥିଲା, ସେ ଏବେ ଏଡ଼େଟି ହେଲାଣି।
ସେ ଗୋଟେ ଜାଗାରେ ଅଛି ମୁକୁନ୍ଦ।
ଏଇଟା ଆମ ଘର, କଲର୍ ହେଇନି।
ଆଉ
ମୋର ଇଭିନିଂ ସ୍ନାକ୍ସ।
ଯେମିତି ଚପ୍ ଦେଖିବ ଗୋଟେ। ସବୁ ଦେଖିଲେ ମତେ ରାଗ।
ଆଳୁ ଏଇ ଇଏଟା କଷାଟା ଇଏ ହେଉଛି।
ଗନ୍ଧେଇ ଯାଇଛି।
ନା ମ, ଏଇଟା ଟେଷ୍ଟ ଗୁଡ଼ା ଭଲ ନାହିଁ ନା।
ଏ କାହା ପାଖରୁ ତୁ ଆଣୁ ଏଗୁଡ଼ା?
ନନସୁନ।
ନା, ମୁଁ ଏଗୁଡ଼ା ଖାଇବିନି, ମୋ ଦେହ ଭଲ। ଓ, ଆମେ ଯୋଉ ଯେମିତି କୋଉ ଦିନ ଆଇଛୁ କିଲୋ? କୋଉ ଦିନ ଆଇଛୁ? ମତେ ବରା ମରା ଭଲ ଲାଗେନି।
ଚପ୍ ନେ ନେ।
ଚପ୍ ମୁଁ
ଖାଏନି।
ବରାଟା ଆମ୍ବଳା ଟିକେ ଦେଲା। ଭେଣ୍ଡି ଆଳୁ ଭଜା ମୋ ପୁଅର ଫେଭରାଇଟ୍, ତ ତା ପାଇଁ ଭାଜୁଛି ମୁଁ ଭେଣ୍ଡି ଆଳୁ। ଏମିତି କ୍ଷୀର କେଉଁ କେଉଁମାନଙ୍କୁ ପସନ୍ଦ, ମୋତେ କମେଣ୍ଟରେ ଜଣାଇବେ। ପୁରା ସିଝିକି ଲାଲ ହେଇଯାଇଛି। କେତେ ମୋଟା ସର ପଡ଼ିଛି। ଆଜି ମୁଁ ଦହି ବୁଲଉଛି। ମା, କେତେ ଗୁଡ଼ିଏ!
ହଁ।
ମୋତେ ଲୁହୁଣି ବହୁତ ପସନ୍ଦ। ଦହି।
ବିଜୟ ଛେଳି ଅଡୁଆ ବିଜୟ।
ବୋଉ, ଦେଖିଲୁ ବାପାଙ୍କୁ କିଏ ଡାକୁଛନ୍ତି।
ଗୋଟେ ଖାଇଦବୁ, ପଳେଇବ ହେଲା।
ହୁଁ। ଏତିକି ଘିଅ ବାହାରିଲା ଆମର, ପିଓର ଘିଅ, ବହୁତ ବଢ଼ିଆ ସ୍ମେଲ୍ ତାର।
ଇଏ କଣ ଦି ଜଣଙ୍କର ଇଏ?
ଓହୋ, ତାଙ୍କ ଦି ପୁଅଙ୍କର ଏକାଥରେ ବାହାଘର।
ଦି ପୁଅଙ୍କର, ଆର ତାର, ଆଉ ଇଏ ଝିଅ, ଇଏ ମା।
ଏଟା ସେ ତା ସ୍ତ୍ରୀ, ସେ ତା ସ୍ତ୍ରୀ, ଝିଅ ମା।
ଇଏ ତା ସ୍ତ୍ରୀ? ଇଏ ବାହା ହେଇନି ବା?
ବାହା ହେଇନି, ବାହାଘର ହବ। ସେଟା ବାହାଘର କାର୍ଡ଼ଟା।
ଆଚ୍ଛା।
ସିଏ ଦେଖିନି କୋଉ ଭଳିଆ କାର୍ଡ଼ କରିଛନ୍ତି। ଏ ବାବା, ଦି ପୁଅଙ୍କର ଏକା ସହିତ ବାହାଘର।
ଘର କରିକି ଫାଙ୍କା ରଖିଥିବ ଜିନିଷ ରତାକୁ ନିଗାଡ଼ି ଦେ ଟିକେ, ସେ ଧଳା ଧଳା ବାହାର କରୁ ଖାଇବା।
ହୁଁ, ସେଇଥିପାଇଁ ମୁଁ ବେଶୀ ହେଉଛି ବାଦାମ ବରା। ଏଥିରେ ପଡ଼ିଛି ବାଦାମ, ପିଆଜ, ରସୁଣ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଚାଉଳ ପଡ଼ିକି ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ବରା ତିଆରି ହେଉଛି।
ଏଇଟା ଯାଇକି ଇଏ ହେଲା ପରେ, ଟିକେ ଥଣ୍ଡା ହେଲା ପରେ ଯାଇକି ଟାଣ ହବ।
ଜାଳ କମା, ପୁରା ହାଇ କର। ତେଲ
ତେଲ ଇଏ ଖାଲି ଯୋଉ ତେଲ ପୁରା ପିଇଯିବ ବାଦାମ।
ପିଆଜ କାଟି ପକେଇବୁ।
ହୁଁ। ବଢ଼ିଆ ଟେଷ୍ଟ।